Good evening friend. ଏଠି ଟାଇମ୍ ହେଲାଣି 4:30 ହେଲାଣି। ଖାଇସାରିକି ରୋଷେଇ ସରିଲା, ତାପରେ ଆପଣ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଉଥିଲି। ଆଉ ଯୋଗାଡ଼ କରିଥିଲି କିଛି ସନ୍ଧ୍ୟାବେଳକୁ ନୂଆ ଶାଢ଼ୀଟା କେମିତି କ'ଣ ପିନ୍ଧିବି, ତା ପାଇଁ ବ୍ଲାଉଜ୍ ଯୋଗାଡ଼ କରିଥିଲି। ଯେଉଁଟା ଦଶହରାକୁ ଯେଉଁ ବ୍ଲାଉଜ୍ଟା ଆଣିଥିଲି ବ୍ଲୁରେ ଗୋଲ୍ଡେନ୍ ଅଛି, ସେଇ ବ୍ଲାଉଜ୍ଟା ପିନ୍ଧି ତାର ହୁକ ଛିଣ୍ଡି ଯାଇଥିଲା, ତାକୁ ସିଲେଇ ମାରିବା ବାହାରିଥିଲି। ସେ କହିଲି ଟିକେ ରେଷ୍ଟ ନେଇଯା, ମୁଁ ମାରିଦେବି ସିଲେଇ। ସେ ସିଲେଇ ମାରିଦେଲେ ହୁକରେ। ଆଉ ଏମିତି ହେଇକିନି ଟିକେ 4:30 ହେଲାଣି। ଆଉ ଝିଅକୁ ପଠେଇଛି ବର୍ଷା କତିକି, ତା ମାଇଁ କତିକି ନେଇକି ଯାଇଛି। ମୁଁ କହିଲି, ତାକୁ ଫୋନ୍ ମାରିଲି, ମୁଁ କହିଲି ତୁ ଟିକେ ଖାଲି ବ୍ଲାଉଜ୍ ପିସ୍ଟା କାଟିଦେ ଆଉ ପିକ କରିଦେ, ମୋତେ ଶାଢ଼ୀଟା ଦେଇଦେ, ମୁଁ ପିନ୍ଧିଦେବି ଆଜି, ତାପରେ ପଛରେ ତୋତେ ଦେବି, ତୁ ଫଲ୍ସ ଲଗେଇ ଦେବୁ। ଦଶହରା ଶାଢ଼ୀ ସେ ନେଇଛି, ଫଲ୍ସ ଲଗେଇବାକୁ ଲଗେଇନି, ଅଧା ଲଗେଇକି କ'ଣ ରଖିଛି, ଏତେ ଦିନ ହେଲାଣି ଲଗେଇନି। ଆଉ ଏମିତି ହେଇକିନି ତାକୁ ପଠେଇଛି। ଝିଅ ଯାଇଛି, 3:30 ବେଳକୁ ଗଲାଣି, ଆସିନି। ଲଗେଇକି ଡେରି କରିକି ଟିକେ ଡେରି ହେବ ଦେବା ପାଇଁ, ସେ ପାଇଁ ଯାଇଛି। ଆଉ ତା ବ୍ଲାଉଜ୍ ବି ଯୋଗାଡ଼ କରିଦେଲି। ଯାଉଛି ଦୀପ, ମୋର ଆର ବର୍ଷ ନୂଆ ଯେଉଁ ଡିଜାଇନ୍ ଦୀପ, ଚାରିକଣିଆ ଦୀପ, ସେଇ ଲଗେଇଥିଲି ଥିଲା, ତାକୁ ଯାଉଛି ବାହାର କରିବି। ଆଉ ଫେସ୍ ଟିକେ ଭଲସେ କ୍ଲିନ୍ କରିବି, ଫେସ୍ ୱାଶ୍ କରିବି, ଅଳତା ଲଗେଇବି, ନୂଆ ଶାଢ଼ୀ ପିନ୍ଧିବା, ଦୀପ ଲଗାହେବ। ଆଉ ଗାଡ଼ି ପୂଜା ଏପର୍ଯ୍ୟନ୍ତ ହେଇନି। ଗାଡ଼ି ପୂଜା ହେଇନି କ'ଣ, ନନା ଆସିବାକୁ ଡେରି କରୁଛନ୍ତି। କୁଆଡ଼େ ସବୁ ପୂଜା ଅଛି ସେ ଘରମାନଙ୍କରେ, ସେ ଯାଉଛନ୍ତି ପୂଜା କରିବା ପାଇଁ। ସେଥିପାଇଁ ମନା କଲେ ନନା, କହିଲେ ଅବିକା ହେବ ନାହିଁ, 5ଟା 5:30, 5ଟା ବେଳକୁ ଆସିବେ। ଆଉ ମୁଁ ଆଜି ମୋ ଚୁଟି ଉପରେ ଫିଦା ହେଇଯାଇଛି, କାହିଁକିନା ପୁରା ସଫ୍ଟ ସେ, ମୋତେ ସେ କଣ୍ଡିସନରଟା ମୋତେ ମାନେ ପୁରା ଫିଦା କରିଦେଇଛି। ଆଉ ବସିଥିଲି, ମୋବାଇଲଟା ଚାର୍ଜ ବି ନଥିଲା, ଚାର୍ଜରେ ବସେଇଥିଲି, ଚାର୍ଜ ହେଲାଠୁ ନେଇକି ଆସିଲି। ଫୁଲ୍ ବି ଚାର୍ଜ ହେଇନି, ମୁଁ ନେଇ ଆସିଲି। ମୁଁ କହିଲି ଯାଏ ଟିକେ କଥା ହେଇଯାଏ, ଭିଡ଼ିଓ କରିଦିଏ। ଆଉ ଦିୱାଲି ଲାଷ୍ଟ ପୂଜା ପାଇଁକା ରାତିରେ ବଡ଼ ବଡ଼ିଆ ଡକା ହେବ, ପୂଜା ହେବ, ସେଥିପାଇଁ ଟିକେ ରେଡ଼ି ହେଇଯିବା, ଟିକେ ଦୁଇ ଚାରିଟା ଭଲ ଫଟୋ ସୁଟ୍ କରିବା। ଆଉ ଏମିତି ହେଇକିନି ନୂଆ ଶାଢ଼ୀଟା ଟିକେ ପିନ୍ଧିଦେବା। ମୋର ତ ନୂଆ ଜିନିଷ ଦେଖିଲେ ମୋର ରହିପାରେନି, କେମିତି ପିନ୍ଧିବି ବୋଲି ବାଟ ପାଇବିନି। ଆଉ ବ୍ଲାଉଜ୍ ହଉ ନ ହଉ, ତା ସାଙ୍ଗରେ ଗୋଟେ ବ୍ଲାଉଜ୍ ତ ଅଛି, ଦେଖିବା ସେଇଥିରେ ପିନ୍ଧିବି ବୋଲି ତାକୁ ଯୋଗାଡ଼ କରି ରଖିଲି। ଚାଲନ୍ତୁ ଯିବା। ଆଉ ଚୁଡ଼ି ପିନ୍ଧିଦେଲି, ଏଇ ଚୁଡ଼ି ଖରାବେଳେ ରୋଷେଇ ସାରିକି ଆସିକି ଏଇ ଚୁଡ଼ିଟା ଆଜି ପିନ୍ଧିଦେଲି। ବ୍ଲୁ ଅଛି, ମଲ୍ଟି କଲର୍ ଚଳିବ, ଗୋଲ୍ଡେନ୍ ବ୍ଲୁ ଦରକାର, ତାର ସେ ଗୋଲ୍ଡେନ୍ କାମ ହେଇଛି। ଆଉ ସେ ଶାଢ଼ୀଟା ମେସୋରୁ ମଗେଇଥିଲି। ଏ ଶାଢ଼ୀଟା ବାବୁ ପଇସା ଦେଇଥିଲା, ଯେଉଁ ଦଶହରା ଯାଇଥିଲି ସେ ପଇସା ଦେଇଥିଲା, ମୁଁ ସେଇଟା ମେସୋରୁ ମଗେଇଥିଲି। ଆପଣମାନେ ଦେଖିବେ କେମିତି ଦେଖାଯାଉଛି, ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଝିଅ ବୋଧେ ଆଇଲାଣି କ'ଣ, ଯାଏ ଦେଖେ, ତା ପାଟି ଶୁଭୁଛି। ଆଜି 2 ଦିନ ହେଲାଣି ପୁରା ଘୋରା ଘୋରା ପାଗ କରିଛି, କୋହଲିଆ ପାଗ, ପବନ ଟିକେ ଟିକେ ଦେଉଛି, ଥଣ୍ଡା ଲାଗୁଛି। ବର୍ଷା ହେବାର ଥିଲା, ବାତ୍ୟା ହେବାର, କିଛି ନ ହଉ, ଚାଲିଯାଉ ଏମିତି ସିଆଡ଼େ ସିଆଡ଼େ ବାହାରେ ବାହାରେ, କୁଆଡ଼େ କିଛି ନ ହଉ, ଉପରେ ଉପରେ ଉଡ଼ିଯାଉ। ପିତି ପିତି, ସିଲେଇ କଲୁ?
ବିଧି ବିଶିଷ୍ଟାୟଂ ଶୁଭ ପୁଣ୍ୟତିଥौ କାଶ୍ୟପ ଗୋତ୍ରାୟ ତ ଭଲ ନାକ ସୌଭାଗ୍ୟ ବୀରବର୍ଣେଶ ଗଣନାଥं ଗଣପତି ହବାମହେ ପ୍ରିୟନାଥं ପ୍ରିୟପତି ହବାମହେ ନିଧିନାଥ। ତା ଦେହରେ ଗୋଟା ଗୁଆ ପଡ଼ିଛି କଳସରେ।
ନଡ଼ିଆଟା ବସଉନୁ।
ଦେ ବସେଇ ଦେ ନଡ଼ିଆ ତା ନାସି ନାହିଁ ହଉ ଦେ ବସା। ଆଚ୍ଛା, ପଇସା ଦେଲୁ ତା ଦେହରେ। ସଂକଳ୍ପିତାର୍ଥ ବୀରବର୍ମଣେଶ୍ୟ ହଁ ଅଂ ଘ୍ରିଂ କ୍ରିଂ କାଳୀ ଦେବୀ ନମଃ। କାଳୀ ଦେବୀ ଅଭୟ ପାଦପଦେ ସଂକଳ୍ପମିହଂ କୁର୍ବୀୟ। ଅରୁଆ ଚାଉଳ ଆଇଲା। ସଂକଳ୍ପିତା ତା କର୍ମାଣି ସିଦ୍ଧିରସ୍ତୁ। ଗୁଆ ପଇସା ଉଠା, ପାତ୍ରେ ଓଲଟେଇ ରଖ।
ଏଇଟା କଣ?
ଦେଲୁ ସେ ଅରୁଆ ଚାଉଳ ଦେଖିଲୁ।
ନାଇଁ, ସେଟା ଧୂଆଁ ବୋଧେ।
ସେ ପକା ତା ଦେହରେ।
ଚାଉଳଟା ରଖିଲେ କଣ କରିବେ?
ଏନେ ଫୁଲ ପକା, ଅରୁଆ ଚାଉଳ ନ ହଉ ଦେ ପକା। ମୁଣ୍ଡରେ ଚୁଆଁ ଗୁଆ ପଇସା ନେଇ। ଓମ୍ ବିଷ୍ଟମେ ନମ, ବିଷ୍ଟମେ ନମ। ବଳିତା ଦେ ବଳିତା।
ବଳିତା।
ଦୀପ ଲାଗି ଅଗ୍ନି ଲାଗିବ। ବଳିତା କାହିଁ?
ନିଅ, ଅରୁଆ ଚାଉଳ ନେ।
ବଳିତା।
ବଳିତା କାହିଁ? ଓମ୍ ବରୁଣାୟ ଆସନ ନମଃ। ପକା କଳସ। ବରୁଣାୟ ଆସନ ନମଃ। ବରୁଣାୟ ପାଦାସନ ନମଃ। ବରୁଣାୟ ପାଦ୍ୟಂ ଅୟାମି ସତ୍ୟಂ କୁଦୁଷ୍ଟମିନ୍ଦ୍ରଃ ସ୍ୱସ୍ତି ନମକ ବାଧାତୀନ୍ଦ୍ର ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ସ୍ୱାହା। ଇତି ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ। ଓಂ ଯଦ ଗ୍ରାମେ ଯଦରଣ୍ୟେ ଯସ୍ୟ ଭାର୍ୟା ଯଦିନ୍ଦ୍ରେ ଯଦେଷ୍ଟକಂ ଆପମିଦୁं ଦେବଜରାମ।
ନନା ଟିକେ ପୂଜା କଲେ ଭଲ
ସତ୍ୟ, ତୁ ବାନ୍ଧେ, ନନା ବାନ୍ଧି ପାରିବେନି, ଲେଟ୍ ହବ।
ସତ୍ୟ ବାନ୍ଧିଲୁ, ମୁଁ ମନ୍ତ୍ରଣ କରିଦେଲେ ବାନ୍ଧ।
ଦେ, ବାନ୍ଧେ। ସେଇଟା ଆଣେ, ତାକୁ ଆଣେ, ତାକୁ ଆଣେ।
ଓಂ ପରିଧାସେ ଯଶୋଦାସେ ଦୀର୍ଘାୟତ୍ୱାୟ ଜରଦସ୍ତି ରଶ୍ମି ସତଂ ଜୀବାମି ଶରଦରାୟସ୍ପର୍ଶ ମବିଷବେଶିନେ ସୁଧା ନମଃ।
ନନା, ସେଇଟା ବାନ୍ଧୁନୁ, ତାକୁ ଆଣେ, ସ୍କୁଟିରେ ବାନ୍ଧ ତାକୁ। ଉଠିଆ ନନା, ଗୋଡ଼ ବାଜିବ।
ଯାହା ଫଳିନି ଯାହା। ଓಂ ଘ୍ରୀଂ ଘ୍ରୀଂ କାଳୀ ଦେବୀ ବସ୍ତ୍ରଂ ସମର୍ପୟାମି ସମର୍ପୟ। ଦୀର୍ଘାୟତ୍ୱାୟ ଜରଦସ୍ତି ରଶ୍ମି ସତଂ ଜୀବାମି ଶରଦରାୟସ୍ପର୍ଶ ମବିଷ ଭୀଷିଙ୍ଗେ ସୁଧାର ନମଃ। ଓಂ ଘ୍ରୀଂ କ୍ରୀଂ କାଳୀ ଦେବୀ ବସ୍ତ୍ରଂ ସମର୍ପୟାମି ସମର୍ପୟ।
ଶଙ୍ଖ ଟିକେ ବଜା ଧରିକି।
ଦୁର୍ଗତି ନାଶିନୀ ମା ଜଗତ ଜନନୀ
ଶଙ୍ଖ କାଇଁ?
ଶଙ୍ଖ କାଇଁ?
ମା ଜଗତ
ତୁ ଧରୁଛୁ, ଶଙ୍ଖ କାଇଁ?
ଏଇ ଧର ଦେଇଦେ।
ଶଙ୍ଖଟା ବଜେଇବୁ ନା ତୁ?
ପରିଧାସେ ଯଶୋଦାସେ ଦୀର୍ଘାୟତ୍ୱାୟ ଜଗଦସ୍ତି ରଶ୍ମି। କଣ ଗାଡ଼ି ତମର?
ଏଇ ସାଇକେଲଟା।
ବାନ୍ଧ ମା, ସେଠି ବାନ୍ଧ, ମୁଁ ମନ୍ତ୍ରଣ ବୋଲୁଛି, ବାନ୍ଧ।
ବାନ୍ଧେ।
ଦୀର୍ଘାୟତ୍ୱାୟ ଜରଦସ୍ତି ରଶ୍ମି ବି ସତଂ ଜୀବାମି ଶରଦରାୟ ବର୍ଷ ମବିଷବେ ସିଂହ ସୁଧା ନମ ବସ୍ତ୍ରଂ ସମର୍ପୟାମି ସମର୍ପୟ।
ଟିକେ ଗାଡ଼ି ବଜା ଭାଇ, ଟିକେ ଗାଡ଼ି ବଜା।
ହଁ, ମୁଁ ଏଇଠି ଗୋଟେ ବାନ୍ଧୁଛି ଛାଡ଼।
ଦୁର୍ଗତି ନାଶିନୀ ମା ଜଗତ ଜନନୀ ଓଁ ହ୍ରୀଂ କ୍ରୀଂ କାଳୀ ଦେବୀ ନମଃ। କାଳୀ ଦେବୀ ଅଭୟ ପାଦପଦେବୀ ବସ୍ତ୍ରଂ ସମର୍ପୟାମି।
ଖୋଲା।
କଣ ଖୋଲା ହେଇନି?
ଆଗ ପଟେ ହଁ, ସେଇପଟେ ଦେଇ ବାନ୍ଧେ। ବାନ୍ଧୁନୁ, କଣ କରୁଛୁ ପୁଣି? ଦିଟା କଣ୍ଠି ପକଉଛୁ।
ଏପଟେ ବାନ୍ଧିଲୁ ବାପା?
ନା।
ନିଅ ନିଅ ନିଅ, ତମ ଟିକିନା ଗାଡ଼ି ସିଏ, ଭଲ କି ବାନ୍ଧ, ନହେଲେ ଦବନି ଦକ୍ଷିଣା।
ହଁ, ଟିକିନା ଗପ ଜୋରେ ଟିକିନାର ନା। ପରିଧାସେ ଯଶୋଦାସେ ଦୀର୍ଘାୟତ୍ୱାୟ ଜରଦସ୍ତି ରଶ୍ମି ସତଂ ଜୀବାମି ଶରଦରାୟ ସ୍ପର୍ଶ ମବିଷ ବେଶେ ବେଳ ବୁଡ଼େ ଗାଡ଼ି ଧୋଉଛି ଟିକିନା।
ୟା ନନା।
ରାତି ଅଧ ହେଲା ଗାଡ଼ି ଧୋଉଛି, ଗାଡ଼ି ପୂଜା ହବ। ମୋ ସନାତନ ଭଲ, ଗାଡ଼ି ଫାଡ଼ି ଧୋଇ ଧାଇକି ଚିକଣ କରି ରଖିଛି।
ସତ୍ୟ ଭାଇ ଦଉଛି।
ଆ ବାପା, ଦୂରେ ଦୂରେ ଆଗ ତୁ ବିସର୍ଜନ କରିସାର, ତାପରେ
ଯା ଯା। ଆବେ, ତୁ ସ୍କୁଟି ତଳେ କାହିଁ ଦଉଛୁ? କାରରେ ଦବୁ, ସ୍କୁଟି ତଳେ ଦଉଛୁ।
ତିନିଟା ଅଛି ବା।
ହଁ, ଆଉ କାରରେ ଦବୁ, ଆଗ ଚକା ପଛ ଚକା ସଇଲା।
ବ ବ। ଯାଆନ୍ତୁ ଦେବଗଣା ସର୍ବେ ପୂଜା ମାଦେୟ ପାର୍ଥିବ ଇଷ୍ଟଦେବ ପ୍ରଦାନ ପୁନରାଗମନାୟ ଘଟପୁତ୍ର ଦେବତାୟ ସ୍ୱସ୍ଥାନ ଗଚ୍ଛତ।
ତୋ ଗାଡି ଗୋଟେ ଦିଆହବ ନା କଣ? ସ୍କୁଟି ଦେଲା ବେଳେ ଦବୁ ଆଜ୍ଞା। ରହ,
ଫେରେ ଆଧିରେ କାଠଗୁଡ଼ା କାଇଁ ପକେଇଲୁ?
ମୁଁ ଦେଇଦେଲି।
ତୋ ଭଳିଆ ମୂର୍ଖ ମୁଁ ଦେଖୁଛି କେହି ନାହିଁ। ବିସର୍ଜନ କରିବାକୁ ଗଲାଣି ମୁଁ, ତୁ କାଠ ଦଉଛୁ ତାକୁ ଜଳୁନି ଆଡୁଆ।
ଜଳୁନି ଭଲ କି? ତମର ସରିଲାଣି
ଦେଖିଲ, ନନା ବିସର୍ଜନ କରି ଦେଇଦେଲାଣି।
ହଉ, ସେ ସରୁ ବିସର୍ଜନ ହଉ, ଜଳୁ।
ଅଗ୍ନେୟ ସ୍ୱସ୍ଥାନ ଗଚ୍ଛତ, ଯଜ୍ଞ ପୁରୁଷାୟ ସ୍ୱସ୍ଥାନ ଗଚ୍ଛ।
ଘିଅ ଯାହା ଅଛି ଢାଳି ଦିଅ ତା ଦେହରେ।
ଭବନ
ବିସର୍ଜନ ହବ କହିଲେ ତମେ ନେଉଛ କାଠ।
ମାରୁଆ ମାରୁଆ କୋଉଠା ଗାୟତ୍ୱାୟ ଜରଦସ୍ତି ରଶ୍ମି ସତଂ ଜୀବାମି ଶରଦରାୟ ସ୍ପର୍ଶ
ଏତେ କଷ୍ଟ କରି କାଠଟା ଆଣିବି, ତମେ ରଖିବ ତାକୁ?
ଘିଅ ଦିଅ, ସେ ହେଇଯାଉ ବିସର୍ଜନ।
ମବିଷ ବିସିଂହ ସୁଧା ନମଃ। ଦୀର୍ଘାୟତ୍ୱାୟ ଜରଦସ୍ତି ରଶ୍ମି ଚନ୍ଦନ ଗୃହୀତ ରମି। ଏଇ ସାଇକେଲଟା ଚନ୍ଦନ ଗୃହୀତ ରମ୍ୟ ସ୍ୱର୍ଣ୍ଣ ରଶ୍ମି।
ହଁ, ଆଉ ଏଇ ଦିଟା, ଏଇ ଦିଟା, ଏଇ ଦିଟା।
ନନା, ଗୋଟାଏ କାଠ ଗୋଟାଏ କାଠ
ନନା, ସବୁ ତକ ଦେବେ ନା?
ନା ନା, ସେଇ ପଛରେ।
ଆରତି ଟାଇମ ହେଲା ମନ୍ଦିରର, ତମକୁ ଜଣା ପଡୁଛି କଣ?
ଗୋଟେ ବଡ ଓମ୍ ଓମ୍ ଲେଖିଦେ ଗୋଟେ ବଡ।
କୁଞ୍ଜିଆକୁ ଚିହ୍ନିନ ତମେ?
କୁଞ୍ଜ କୁଞ୍ଜ ବିହାରୀ।
ଠାକୁର।
କୁଞ୍ଜିଆ
ଏ ଶିବ ମନ୍ଦିର ହେଇନି, କୁଞ୍ଜିଆ ଏକାଥରେ ବତା ବଜେଇ ଦବ ନା କଣ? ନା ତାକୁ ଯିଏ ଚିହ୍ନିଛି ସେ ଚିହ୍ନିଛି।
ଗୋଟେ ନନାକୁ ମାରିକି ପୋଖରୀରେ
କେହି ନନା ରହୁନଥିଲେ, ମୁଁ ଏତେ 19-20 ବର୍ଷ ମାଇଲାଣି, ସବୁ ନନା ଛାଡ଼ିକିରି ପଳାନ୍ତି।
ବୁଢା ନନାକୁ ପକେଇଦେଲା କୂଅରେ ନଉଟେଇକି ନା।
ହଁ।
Time by time.
ସ୍ୱସ୍ତି ଚିହ୍ନଟା ମୁଁ କରିଦେବି, ଦିଅ ବଢେଇକି।
ସ୍କୁଟିରେ ଦିଅ।
ନାକଟା ଦାନ୍ତ ତ ଅଛି। ଏ ର, ନିଆଁ ଲାଗିଯିବ ରେ ଲାଡୁ। ନା ନା, ସେ ବାବା।
ରେକର୍ଡିଂ ନନାଙ୍କର ସେଇରେ ଚନ୍ଦନ ଦଉଛ।
ହଁ, କରୁ, କଣ ଅସୁବିଧା ହେଲା? ନନାଙ୍କ ରେକର୍ଡିଂଟା କରୁ।
କିଛି ନାହିଁ, ରେକର୍ଡିଂ ଏଗୁରା।
ଲାଇଟ୍ ଲଗେଇ।
ଏଇଟା କାଟିଦବୁ।
ହଁ, କାଟିଦେବି।
ଏଇଟା
ସାଇଟ୍ ଦେ ରେ ଲାଡୁ।
ନିଜେ ଜଳେଇଦେଲି, ମୁଁ ଜଳଉ।
ଏ ବାବା, ସେ ଲେମ୍ବୁ ଆଣେ, ଲେମ୍ବୁ ଆଣେ, ଲେମ୍ବୁ ମନ୍ତ୍ରଣ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30 ଆଉ ମୁଁ ପୁରା ରେଡ଼ି। ଶାଢ଼ୀ ପିନ୍ଧିଦେଇଛି, କିନ୍ତୁ ଟିକେ ବାହାରି ଯାଇଛି ଭଲସେ ତରତରରେ ଇଏରେ। ଆଉ ଏଇ ନେକଲେସଟା ତ ଆଣିଥିଲି, ଆପଣମାନେ ମେକଅପ୍ ଭିଡ଼ିଓ ଦେଖିଥିବେ। ଆ ଦେହରେ ଏଇ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରିକି ଆଣିଥିଲି। ବ୍ଲୁ କଲର୍ ଗୋଟେ ନା ଷ୍ଟୋନ୍ ବସିଛି କାନର। କେମିତି ଦେଖାହେଉଛି ମୋତେ କହିବେ। ଏଇ ବ୍ଲାଉଜଟା ମୁଁ ପିନ୍ଧିଦେଲି ତା ସାଙ୍ଗରେ। ଆଉ ଗାଡ଼ି ପୂଜା ସରିଲା, ଆଉ ଖାଲି ରହିଲା ରାତିରେ ପୂଜା ହେବ, ବଡ଼ ବଡ଼ିଆ ଡକା ହେବ। ସେଇ 8ଟା 8:30 ରାତିକି କି 8ଟା ବେଳକୁ ପୂଜା ହେବ, ବଡ଼ ବଡ଼ିଆ ଡକା ହେବ। ଆଉ ମୋର ପୁରା ହେଇ ଆଉ ଫଲ୍ସ ଲଗେଇନି, ତାକୁ ଦେଇଥିଲି, ସେ ଖାଲି ବ୍ଲାଉଜ୍ ପିସ୍ କାଟିଦେଲା, ପିକୋ କରିଦେଲା, ପିନ୍ଧିଦେଇଛି। ଆଉ ଆଜି ଗୋଟେ ଦିନ ଘଣ୍ଟେ 2 ଘଣ୍ଟା ପାଇଁ ପିନ୍ଧିବି, ତାପରେ ଓହ୍ଲେଇକି ରଖିଦେବି। କେତେବେଳେ ସୁବିଧା ହେଲେ ତାକୁ ଦେବି, ବ୍ଲାଉଜ୍ କରିବ। ଆଉ ବାବୁ ଆସିଥିଲା ମିଠା ହେରିକା କ'ଣ ନେଇକିନି।
ମିଠା ହେରିକା ନେଇକି ଆସିଥିଲା, ବୋଉ ଘରେ ରଖାଯାଇଛି। ମିଠା କ'ଣ ଆଣିଛି ମାମୁଁ?
ମୁଁ କଣ ଦେଖିଦେଲି?
ଦେଖିନି ଏବେ ମୁଁ କ'ଣ ଆଣିଛି। ଆଉ ସେ ବୋଉଙ୍କ ରୁମ୍ରେ ଅଛି, ସେଠି ଯାଆନ୍ତି ଯା ଦେଖାନ୍ତି। ସେଠି ବଡ଼ ଭାଇ ଅଛନ୍ତି, ମୁଁ ତ ଯିବିନି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ମୋତେ କହିବେ। କେମିତି ମୁଣ୍ଡ କୁଣ୍ଡେଇନି, ସେମିତି ଖାଲି ଇଏ କରିଛି। ଯାଉଛି ମୁଣ୍ଡଟା ଠିକ୍ ସେ କ୍ଲିପ୍ ମାରେ ଭାବୁ। ଆଉ କ'ଣ, ଚାଲନ୍ତୁ ପୂଜା ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏ ଶାଢ଼ୀଟା ମୁଁ ମେସୋରୁ ମଗେଇଥିଲି, ଆପଣମାନେ ତ ଦେଖେଇଛି କହିଛି। ଆଉ କ'ଣ ବାବୁ ମିଠା ଆଣିଥିଲା?
ନମସ୍କାର ଦର୍ଶକ ବନ୍ଧୁ, ବିରାଟ ଭକ୍ତିର ଏହି ମେଳା ବିଳମ୍ବିତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ
ହେଲା
ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳା,
ଫଟୋ ଉଠେଇନି।
ଆଉ
ଫଟୋ ଉଠେଇବି ଏଇଟା ନା ଏଇଟା ଭଲ।
ରାଧିକାଙ୍କର ରୂପ ନାନା ଥର ମଦନ ମୋହନ ରୂପ ଧରି କରିଦେଇଛନ୍ତି।
ଏଠିକା ଏଇ ସାଇଡ଼ରେ ଉଠୁ, ସାଇଡ଼ରେ ଉଠୁ, ଭଲସେ ଉଠା ଯେମିତି
ରାଧାରାଣୀଙ୍କର କଷ୍ଟକୁ ଦେଖି
ନା ନା, ଫଟୋ ଉଠେଇବି।
ମନ ଦୁଃଖ ହେଇଯାଇଛି ରାଧିକାଙ୍କର। ଚିନ୍ତା କରୁଛନ୍ତି, ଏତେ ବଡ଼ କାଣ୍ଡଟିଏ ମୁଁ କରିଦେଲି।
ଚାଲ, ଉଠିଗଲା।
ରାଧାରାଣୀ ଆଜି ଉଲଗ୍ନ ହେଇ ଠିଆ ହେଇଛନ୍ତି, ମା ଯଶୋଦାଙ୍କ ପାଦ ତଳେ ପଡ଼ି ଯାଉଛନ୍ତି।
ଦେଖ କିନ୍ତୁ ଜଳିବ।
ଯଶୋମତୀ, ମତେ କ୍ଷମା କରିଦିଅନ୍ତୁ, ଯଶୋଦା, ମତେ କ୍ଷମା କରିଦିଅନ୍ତୁ।
ବୁସ୍କିନି ବାଇ ବୁସ୍କିନି ବାଇ।
ସମସ୍ତ ଗୋପୀମାନେ ଯେତେ ନିନ୍ଦା କରୁଛନ୍ତି ରାଧାଙ୍କୁ, ଯେତେ ଅପମାନ କରୁଛନ୍ତି ରାଧାଙ୍କୁ, ତଥାପି ରାଧା ନୀରବ।
ସେଇଟା ଜଳିନି ଭଲସେ। ହଁ, ଏଇଟା ଭଲ ଜଳିଲା। ଏଇଟା ୟା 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 ହଲଉଛି ଟିକେ।
ରାଧା କହୁଛନ୍ତି, ହଁ, ସବୁ ମୁଁ ଭୁଲ କରିଛି। ମୁଁ କହ୍ନେଇଙ୍କର ନଟୀକୁ ଚୋରି କରିଥିଲି, ମୁଁ ତାଙ୍କର ଲେଣ୍ଟି ଦଉଡ଼ିକି ଚୋରି କରିଥିଲି, ତେଣୁ ମତେ କ୍ଷମା କରିଦିଅନ୍ତୁ।
ଓ ନୋ। ଦେଖ, ତାପରେ ଏମିତି କରିକି ପଛପଟେ,
ଓଳେଇ କଣଟା ଆଣିକି ପିଣ୍ଡାରେ ଓଳା।
କ୍ଷମା ମାଗୁଛନ୍ତି।
ତାପରେ ରହିଯା। ସେଇଟା ଜଳିଗଲା, ଦି ଚାରିଟା।
ତାପରେ କଣ ହବ କହ? ସତ୍ୟ କଣ ହେଲା?
ସେଇଠି ଅଛି।
କୋଉଠି?
ବାଣ ଫୁଟା ସେଇ ଦୋକାନ ପାଖରେ।
ତତେ ଡାକିଲ ନାଇଁ? ସତ୍ୟ ଡାକିଲ ନାହିଁ? ଦୋକାନ ପାଖରେ କୋଉଠି ଠିଆ ହେଇଛି, ଯା ଡାକି ଆଣେ ଯା। ଏବେ ଡାକିଲ ମୋର।
ନଡ଼ିଆ ବାଡ଼େଇକିରି ଭୋଗରେ ଥୁଅ।
ର, ସତ୍ୟ ଆସୁ, ର
ନଡ଼ିଆ ବାଡ଼େଇ ଭୋଗରେ ଥୁଅ, ପାଣି ଛଡ଼ାଅ। ସିନ୍ଦୁର ଫିନ୍ଦୁର ନଥିଲା?
ବୋଇ ଜଳ ବାଡ଼େଇ ଦେବି।
ର ର ର ର, ଗୋବିନ୍ଦ ର, ଗୋବିନ୍ଦ ରହିଥା।
ର, ସିନ୍ଦୁର ଟିକେ ଆଣି ଦେ, ସିନ୍ଦୁର ଟିକେ ଆଣିକି ଦେ ବା।
ହଁ, ସିନ୍ଦୁର କୋଉଥିରେ ଦେବି?
ସେଇବ ଭୋଗ ପାଣି ଛଡ଼ା।
ଚାରିକର ପାଣି ବୁଲେଇବୁ, ବୁଲା।
ମୋର ବାଡ଼େଇ ହବନି।
ସତ୍ୟ ସତ୍ୟ ଦେ,
କହିଲୁ।
ବାଡ଼େଇକି ସବୁଆଡ଼େ ଭୋଗ ବୁଲେଇବୁ, ହେଲା।
ଚଉରା ଉପରେ ପାଣି ଦେଇଦିଅ ନହେଲେ।
ଚାରିକର ବୁଲା, ଚଉରା ପରେ ଦବୁ। ହଁ, ବୁଲା, ଚଉରା ପରେ ଦେ, ଗଛରେ ଦେ। ହଁ, ଏ ଗଛରେ ଦେ। ହୁଳୁହୁଳି ପକା, ହୁଳୁହୁଳି ପକା।
ତଳିଦାରେ ଇଏ ଦେ।
ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଉନି।
ପାଣି ଛଡ଼େଇଲ?
ହଁ,
ହଁ ବୋଉ, ସବୁ କିଛି ହେଇଛି।
ପାଣି କୋଉଠି ଛଡେଇଲୁ?
ଆଉ ଭୋଗ ଟିକେ କାଢିକି ଦେଲ ନାଇଁ?
ଭୋଗ କାଢିକି ଦେ।
ଭୋଗ କାଢିକି ଦିଅ, ପାଣି ଥୁଅ।
ଭୋଗ ଦେ, ଭୋଗ କାଢିକି ଦେ, ଭୋଗ କାଢିକି ଦେ। କଦଳୀ ଛଡ଼ା, କଦଳୀ ଛଡ଼ା, କଦଳୀ ଛଡ଼ା,
ହେଲେ ଏଇଟା ଖୋଲିଲୁ।
କଦଳୀ ଦେ।
ଦେ, କ୍ୟାମେରା ହାତ ଦେ। ଏମିତି କଣ ହଉଛି?
ତାହେଲେ ସେଠି ତତଲାରେ, ତତଲାରେ, ତତଲାରେ ଦେ, ତତଲାରେ ଭୋଗ ଟିକେ କାଢିକି ଥୋ।
ସେମିତି ଗାଢ ହଉଛି ତଳେ।
ସେ ଉଖୁଡ଼ା ଥାଉ, ଉଖୁଡ଼ା ଥାଉ।
ଉଖୁଡ଼ା ଭୋଗ ଟିକେ ଦେଇଦେ ଆଗରେ, ପାଣି ଟିକେ ଦେଇଦେ।
ପତ୍ରରେ ଦିଅ, ଭୋଗ ଟିକେ ଦିଅ।
ସେମାନେ କରନ୍ତି ଟିକେ
ଆଉ ତୁ କର, ଟିକେ ଟିକେ ଦେ।
ଭାଙ୍ଗୁନି।
ସେଟା ନ ଭାଙ୍ଗୁ, ଆଉ ଯିଏ ଭାଙ୍ଗୁଛି ଦେ। କଦଳୀ ଟିକେ ଦେ। ଦେଲୁ ତ? ଆରେ ତମ ନିଭିଗଲା କଣ? ଏଇ ଦେ। ପାଣି ଛଡ଼େଇଲ? ପାଣି, ପାଣି ଛଡ଼ା, ପାଣି ଛଡ଼ା, ପାଣି।
ଦେଖ, ତୋ ମୁହଁଟା ବଢିଆ ସେ କରିଦେ।
ପାଣି ଚୋପା ଦେ ଝିଅ।
ଛାଡେ। ବୁଢୀ ସବୁ ବୁଲାନ୍ତି।
ହେଲା।
ଏଇଟା ଫାଷ୍ଟ ଦେଇଦିଅ, ରହିଥାଅ।
ନାଇଁ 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 ନାଇଁ, ସେଟା ସେମାନେ ଘରକୁ ନେବେ, ଆମେ ଆକୁ ନେବା।
ଏଇଟା ଭାଇ ନେଇଯିବ ନା।
ଧର ଧର, କୁହ ବଡ ବଡୁଆ
ଦେଖା ତା ମୁହଁକୁ ଦେଖ।
ଗେଟ୍ ଖୋଲ। ବଡ ବଡ ହୋ।
ହୋ, ବଡ ବଡୁଆ ହୋ,
ପିଧ ଧରୁ ନୁହେଁ।
ବୋଲ କୁହ।
ବଡ ବଡୁଆ ହୋ।
ହଁ, ତୁ ଭିଡିଓ ଛାଡ଼ ଦେ।
ବଡ ବଡୁଆ ହୋ ଡାକ, ବଡ ବଡୁଆ ହୋ।
ଦେ ଛାଡ଼ ଛାଡ଼।
ଆଲୁ ଅନ୍ଧାରେ ଆସ, ଆଲୁଅରେ ଯାଅ, ବଡ ବଡୁଆ ହୋ, ମାଇକ୍
ଅନ୍ଧାରରେ ଆସ, ଆଲୁଅରେ ଯାଅ।
ହଁ, ବଡ ବଡୁଆ ହୋ
ବଡ ବଡ ଉଠାଅ।
ହୋ ଅନ୍ଧାର ଯାଅ, ଆଲୁଅରେ ଯାଅ।
ଅନ୍ଧାରରେ ଆସ ଆଲୁଅରେ ଯାଅ। ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ।
ଯାଅ
ଗେଟ୍ ଟା ଖୋଲ ପ୍ରୀତି, ଗେଟ୍
ବଡ ବଡୁଆ ହୋ
ହୋ।
ଟା ଖୋଲ,
ଅନ୍ଧାରରେ ଆସ ଆଲୁଅରେ ଯାଅ।
ଗେଟ୍ ଟା ଖୋଲ।
ଚାଲ ସେଇଠି ଖୋଲିଦେବି।
ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। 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 ନେଇକି ଯାଅ ତମେ ଦି ଜଣ ଯାକ, ହେଲା।
ସେଇଠି ବା ଗୋବର,
କୋଉଠି କୋଉଠି?
ଏ ସିଆଡ଼କୁ।
ସେଇଠି ବା ଗୋବର ପଡିଛି।
ନାଇଁ ନାଇଁ, ଏଠି ନୁହଁ, ସିଆଡ଼େ।
Very good evening, very good evening. କ'ଣ ଏଇଟା ତ 9ଟା ବାଜିବାକୁ ହେଲାଣି। ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଜି ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି। ଗାଡ଼ି ପୂଜାର ଭିଡ଼ିଓ, ବଡ଼ ବଡ଼ିଆ ଡକାର ଭିଡ଼ିଓ, ଏମିତି ହେଇକି ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି। ଆଉ ତ ରାତିରେ କେହି କିଛି ନାହିଁ। ଏଠି 9ଟା ବାଜିଲାଣି। ଭାବୁଛି ଏଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଏଠି ମେକଅପ୍ ହେରିକା କିଛି ରିମୁଭ୍ କରିନି। ଲାଷ୍ଟକୁ ଯାଉଛି କ'ଣ ପୁରୀ ଫୁରୀ ଛଣା ହେବ। ସେ କ'ଣ ତରକାରୀ ବସେଇଛନ୍ତି। ମୁଁ ଏକାଥରେ ପୁରୀ ଛାଣିବାକୁ ଯେତେବେଳେ ଯିବି, ସେତେବେଳେ ରୋଷେଇ ସାରିଲା ପରେ ଖାଇ ପିଇ ଫେସ୍ ୱାଶ୍ କରିବି, ଶୋଇବି। ଆଜି ଆଉ ହଳଦୀ ମସାଜ କରିବିନି, କାହିଁକିନା ଆଜି ଆଉ ଇଚ୍ଛା ନାହିଁ। ଆଜି ଖାଲି ଫେସ୍ ୱାଶ୍ କରିକିନି ନାଇଟ୍ କ୍ରିମ୍ ଲଗେଇକି ଶୋଇବି। ଆଉ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ମୋ ଫେସ୍ଟା କେମିତି ଦେଖାଯାଉଛି? ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.